ମା ତାରାତାରିଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଚାଲି ଚାଲି ଗଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବର ଶେଷ ଦିବସରେ ଯୋଗଦେବା ପାଇଁ ଆସିଥିଲେ। କିନ୍ତୁ ତାଙ୍କର ଗାଡ଼ିଗୁଡ଼ିକ ପ୍ରଶାସନ ଅନୁମତି ଦେଉନଥିବାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ସମର୍ଥକ ପାହାଡ଼ ରାସ୍ତାରେ ଚାଲି ଚାଲି ଗଲେ। ଶ୍ରୀ ଷଡ଼ଙ୍ଗୀଙ୍କୁ ଗଞ୍ଜାମ ବିକାଶ ମଞ୍ଚ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କର ହଜାର ହଜାର ସମର୍ଥକ ପୁରୁଷୋତ୍ତମପୁର ଆଛୁଲି ଛକଠାରେ ସମ୍ବର୍ଦ୍ଧନା କରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମାରେ ବାହାରିଥିଲେ। ପୁରୁଷୋତ୍ତମପୁର କଲେଜ ଛକଠାରେ ସ୍ଥାନୀୟ କାଉନସିଲର ପ୍ରାର୍ଥୀଙ୍କ ସହ କାର୍ଯ୍ୟକର୍ତ୍ତା ବାଣ ଫୁଟାଇ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ ପୁରୁଷୋତ୍ତମପୁର ବଙ୍ଗଳାରେ ପାଖାପାଖି 3 ଘଣ୍ଟା ନିର୍ବାଚନ ମଣ୍ଡଳୀ ଅନୁସାରେ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଆଲୋଚନା କରିଥିଲେ। 4ଟା ବେଳେ ମାଙ୍କ ଦର୍ଶନ ପାଇଁ ବାହାରିଥିଲେ। ପ୍ରଶାସନ ପକ୍ଷରୁ ଦୁଇ ଗାଡ଼ି ପାଇଁ ଅନୁମତି ଦିଆଯାଇଥିଲା। ତାଙ୍କ ସମର୍ଥକଙ୍କ ଗାଡ଼ି ନ ଛଡ଼ାଯିବାରୁ ସେ ପାହାଡ଼ ରାସ୍ତାରେ ଚାଲି ଚାଲି ମାଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ପୂର୍ବତନ ଜିଲ୍ଲା ସଭାପତି ଉମାଚରଣ ପ୍ରଧାନ, ଅମ୍ବିକା ପ୍ରସାଦ ପଣ୍ଡା, ଶେଷଦେବ ପଣ୍ଡା, ନୀଳାଚଳ ମହାରଣା, ସୁରଜ ପୋଲାଇ, ସୁଶାନ୍ତ ଦାସ, ଲାଲକୃଷ୍ଣ ପ୍ରଧାନ, କୋରାନାଥ ସ୍ୱାଇଁ, କୃଷ୍ଣଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ସାହୁ, ଟୁକୁନା ବେହେରା, ନିବାସ ନାହକ ସହ ଅନେକ କାର୍ଯ୍ୟକର୍ତ୍ତା ଥିଲେ।
ଆଜି ଗସ୍ତର ଗୋଟିଏ ଲକ୍ଷ୍ୟ ମା ତାରିଣୀଙ୍କର ଦର୍ଶନ। ଯେତେବେଳେ ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି, ସେତେବେଳେ ବି ମା ତାରାତାରିଣୀ ପାଖକୁ ବାରମ୍ବାର ଯାଉଥିଲି। ଆଉ ବର୍ତ୍ତମାନ ସମସ୍ତଙ୍କର ଅନୁରୋଧ କ୍ରମେ ଯେ ମା ତାରାତାରିଣୀଙ୍କର ଦର୍ଶନ ଆପଣ କରନ୍ତୁ, ଆପଣ ଆସନ୍ତୁ, ଆଜି ଆସିଛି। ଆମ ସମସ୍ତଙ୍କ ପାଖରେ କୃତଜ୍ଞ, ଯେଉଁ ପ୍ରକାର ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଭୁବନେଶ୍ୱର ଠାରୁ ମା ତାରାତାରିଣୀ ପୀଠ ପର୍ଯ୍ୟନ୍ତ, ମୁଁ ପ୍ରତ୍ୟେକ ଲୋକଙ୍କ ପାଖରେ କୃତଜ୍ଞ। ଆଉ ତା ଛଡ଼ା ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଯେତେ ବି ଆମର ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା କରିବା। ଦେଖନ୍ତୁ, ମୁଁ ଗୋଟିଏ କଥା ବହୁତ ପ୍ରାଞ୍ଜଳ ଭାବରେ କହିବାକୁ ଚାହିଁବି ଯେ ଆମେ ସମସ୍ତେ ବିକାଶ ଚାହୁଁଛୁ, ଆଉ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କୁ ଆମ କ୍ଷେତ୍ରର, ଆମ ସମାଜର, ଆମ ଦେଶର, ଆମ ରାଜ୍ୟର ବିକାଶ କରିବାର ଅଛି। ଆଜି ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଦେଖା ହେଲା, ଶହେ ଶହେ ଲୋକଙ୍କ ସାଙ୍ଗରେ ବିଭିନ୍ନ ଜାଗାରେ ଦେଖା ହେଲା। ମୁଁ ଭାବୁଛି ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ତାରାତାରିଣୀଙ୍କର ଆଶୀର୍ବାଦ ଯେ ଅନ୍ୟ ରାଜନୈତିକ ଦଳର ଲୋକଙ୍କ ସାଙ୍ଗରେ ବି ଆଜି ଦେଖା ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୋର ଦଳର ଲୋକ ଅଛନ୍ତି, ନିର୍ଦ୍ଦଳୀୟ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତି କେମିତି ଅଛି?
ଦେଖନ୍ତୁ, ବହୁତ କାମ କରିବାର ଅଛି। ମୁଁ କେବେ ବି କହିବି ନାହିଁ ଯେ ସୁଦୃଢ଼ ଅଛି ସ୍ଥିତି, କିନ୍ତୁ ଆମେ ସମସ୍ତେ ମିଶିକି ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛୁ। ଆଗାମୀ ଦିନରେ ଭଲ ଫଳ ମିଳିବ ମୁଁ ଆଶା କରୁଛି। ଗୋଟିଏ କଥା ମୁଁ କହିବି ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରତ୍ୟେକ ବିଜେପି କର୍ମୀ ଭିତରେ ବହୁତ ଉତ୍ସାହ ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଉପରେ ବହୁତ ବିଶ୍ୱାସ ରହିଛି। 22ଟା ତହସିଲରେ ବହୁତ ବୁଲୁଥିଲି, ତ ସେଇ ସବୁ ସମୟର କଥା ମନେ ପଡ଼ୁଛି। ଆଉ ବହୁତ ସଂଖ୍ୟାରେ ମୁଁ ଲୋକଙ୍କୁ ଚିହ୍ନିଛି। ଏଠି ଆଜି ବହୁତ ଲୋକ ଆସିଲେ ଯେଉଁମାନେ କୌଣସି ଦଳର ନାହାନ୍ତି। ବଡ଼ କଥା ହେଉଛି ଯେ ଦେଖନ୍ତୁ, ଆମକୁ ଯେତେବେଳେ ଆମେ ବିକାଶ କଥା କହୁଛୁ, ଦଳ ମତ ନିର୍ବିଶେଷରେ ଆମକୁ ଲୋକଙ୍କର ବିକାଶ କରିବାର ଅଛି। ଆଉ ଯଦି ମୋତେ ପଚାରିବେ, ମୁଁ ସବୁବେଳେ କୁହେ, ମୁଁ ଏବେ ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଆମକୁ ସମସ୍ତଙ୍କୁ ମିଶିକି ଗୋଟିଏ ଲକ୍ଷ୍ୟ ନେଇକି ଚାଲିବାର ଅଛି ଯେ ଆମ ରାଜ୍ୟ, ଓଡ଼ିଶା ରାଜ୍ୟ ନମ୍ବର 1 ରାଜ୍ୟ ହଉ, ଦେଶର ନମ୍ବର 1 ରାଜ୍ୟ ହଉ। ଆଉ ଏ ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି।
ମ୍ୟାଡ଼ାମ, ରାଜନୈତିକ ମ୍ୟାଡ଼ାମ, ଆଉ 2 ବର୍ଷ ପରେ
କହିଛନ୍ତି ଅନେକ ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାର ଯୋଉ ବିଜେପିର କର୍ମୀମାନେ ଏଠାକୁ ଆସୁଛନ୍ତି, କଣ କହିବେ? ଦଳ ବ୍ରେକ୍ ରହିଯାଇଛି ମ୍ୟାଡ଼ାମ, ଦେଖା।
ଶୁଭୁନି, କ'ଣ କହିଲେ?
ମ୍ୟାଡ଼ାମ, ଆଉ 2 ବର୍ଷ ପରେ ଦଳ ସଂଗଠନ ସାଧାରଣ ନିର୍ବାଚନକୁ ଫେସ୍ କରିବ, ଏହା ପାଇଁ ଦଳୀୟ ସଂଗଠନ ଓ କାର୍ଯ୍ୟକର୍ତ୍ତାଙ୍କୁ କିଛି ମନ୍ତ୍ର
ନାଇଁ, ଦେଖନ୍ତୁ, ଆଜି ସମସ୍ତଙ୍କ ସାଙ୍ଗରେ ବସିଥିଲି, ମୁଁ ତ ଆଶ୍ଚର୍ଯ୍ୟଚକିତ, କାହାକୁ ଡକା ହେଇନଥିଲା, କିନ୍ତୁ କେତେ ସଂଖ୍ୟାରେ ଆଜି କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଉ ରୁମ୍ରେ ବସିକି ଗୋଟେ କଥା କହୁଥିଲେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଟିମ୍ ୱାର୍କ, ଆମ ସମସ୍ତଙ୍କୁ କାମ କରିବାର ଅଛି। ଆମର ରାଜ୍ୟ ବିଜେପି ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶ, ଆଦେଶ ଆମେ ପାଉଛୁ। ଆଉ ରାଜ୍ୟ ବିଜେପି ଯେଉଁ ସବୁ ଆମକୁ ଆଦେଶ ଦେଉଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ କାମ କରୁଛୁ। ଆଉ ବର୍ତ୍ତମାନ 31 ମଇ ଠାରୁ 15 ଜୁନ ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେ 8 ବର୍ଷ ଭିତରେ ଯେଉଁ ସବୁ ଉପଲବ୍ଧି ହେଇଛି, ସେ ସବୁ ଉପଲବ୍ଧିକୁ ଲୋକଲୋଚନକୁ ଆଣିବାର ଅଛି। ଏଇଟା ହିଁ ରାଜ୍ୟ ବିଜେପି ତରଫରୁ, ରାଜ୍ୟ ଶୀର୍ଷ ନେତୃତ୍ୱ ତରଫରୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ମିଳିଛି। ସେ ବିଷୟରେ ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି, ତାଙ୍କୁ କହୁଥିଲି ଯେ ଏଇଟା ବହୁତ ସୁନ୍ଦର ଭାବରେ ଆମକୁ 31 ମେ ଠାରୁ 15 ଜୁନ ପର୍ଯ୍ୟନ୍ତ ଗାଁ ଗାଁ ଯାଇକି, ୱାର୍ଡ ୱାର୍ଡ ଯାଇକି ଲୋକଙ୍କୁ ଜଣେଇବାର ଅଛି ଯେ ଅନ୍ତ୍ୟୋଦୟରେ ଆମ ଦଳ ବିଶ୍ୱାସ କରୁଛି।
ମ୍ୟାଡ଼ାମ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଗଞ୍ଜାମ ଜିଲ୍ଲାକୁ କେମିତି ଦେଖିବେ? କାରଣ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏଇ ଜିଲ୍ଲାରେ ତ ଆପଣ ଦୀର୍ଘ ବର୍ଷ ପରେ ଆସୁଛନ୍ତି। ଏ ଜିଲ୍ଲା ବିଷୟକୁ ନେଇ ରାଜନୈତିକ ଦୃଷ୍ଟିକୋଣରୁ କ'ଣ କହିବା ପାଇଁ
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ବିଜେପିର, ଭାରତୀୟ ଜନତା ପାର୍ଟିର ପ୍ରତିଯୋଗିତା ନିଜ ସହିତ, ଆମେ ଅନ୍ୟ ଆଡ଼େ ଦେଖୁନାହୁଁ। କାହାର ଏଇଟା କନଷ୍ଟିଟ୍ୟୁଏନ୍ସି ଅଛି, କିଏ ଅଛନ୍ତି, କେତେ ଏମଏଲଏ ଅଛନ୍ତି, ଏସବୁ ଆମେ ଦେଖୁନାହୁଁ। ଆମର ପରଫର୍ମାନ୍ସ, ଆମର ପ୍ରଦର୍ଶନ ଯେଉଁଟା ପୂର୍ବ ଦିନରେ ହେଇଛି, ସେମିତି ନ ହଉ। ଆମକୁ ସୁଦୃଢ଼ ହେବାର ଅଛି, ଶକ୍ତିଶାଳୀ ହେବାର ଅଛି। ଆଉ ଆମେ ଗୋଟେ ଯୋଜନାବଦ୍ଧ ଭାବରେ କାମ ଚଲେଇଛୁ। ରାଜ୍ୟ ବିଜେପି ନେତୃତ୍ୱ, ଭାରତର ନେତୃତ୍ୱ, ଭାରତର ବିଜେପିର ନେତୃତ୍ୱ ଆମକୁ ବହୁତ ମଝିରେ ମଝିରେ ଦିଶା ନିର୍ଦ୍ଦେଶନ ଆମର କରନ୍ତି। ଆମେ ସେମିତି କାମ ଚଲେଇଛୁ। ଧନ୍ୟବାଦ।
ପୁରୁଷୋତ୍ତମପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।